ବ୍ରହ୍ମପୁର ପ୍ରସିଦ୍ଧ ବୁଢୀ ଠାକୁରାଣୀ ଯାତ୍ରା ଆରମ୍ଭ। ବାପ ଘରକୁ ଆସିଛନ୍ତି ମା। ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଯାଇଛି ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଶାଶୁଘର ଛାଡ଼ି ଏବେ ବାପ ଘରେ ପହଞ୍ଚିଛନ୍ତି ମା। ଘଣ୍ଟ ଘଣ୍ଟା, ଶଙ୍ଖନାଦ, ଢୋଲବାଜା ଓ ମନ୍ତ୍ର ଧ୍ୱନିରେ କମ୍ପୁଛି ବ୍ରହ୍ମପୁର ସହର। କାହିଁକି ନା ବାପ ଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଗୁରୁବାର ଦିନ ରାତିରେ ଆଜ୍ଞାମାଳ ମିଳିବା ପରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଶାଶୁଘର ଛାଡ଼ି ଏବେ ବାପ ଘରେ ପହଞ୍ଚିଛନ୍ତି ମା। ଗୋଟିଏ ଦିନ ବିଶ୍ରାମ ପରେ ଘଟ ପରିକ୍ରମା କରିବେ। ବାପଘରେ ପହଞ୍ଚିଲେ ମା। ଗୁରୁବାର ବିଳମ୍ବିତ ରାତିରେ ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ଉଲ ଚାଙ୍ଗୁଡ଼ି ଧରି ମାଙ୍କର ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ବାପ ଘରକୁ ଯିବା ପାଇଁ ନିମନ୍ତ୍ରଣ ସହିତ ଆବାହନ କରାଯିବା ପରେ ମାଙ୍କର ମସ୍ତକରୁ ଆଜ୍ଞାମାଳ ମିଳିଥିଲା। ଏହାପରେ ସେହି ଆଜ୍ଞାମାଳକୁ ନେଇ ଶାଶୁଘର ତଥା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦେଶୀ ବେହେରା ସାହିସ୍ଥିତ ନିଜ ବାପଘର ଆସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ ବୁଢ଼ୀ ଠାକୁରାଣୀ। ମା ବାପା ଘରେ ପହଞ୍ଚିବା ସହିତ ଆରମ୍ଭ ହୋଇଯାଇଛି ଠାକୁରାଣୀ ଯାତ୍ରା। ଗୋଟିଏ ଦିନ ବିଶ୍ରାମ ପରେ ଆରମ୍ଭ ହେବ ଘଟ ପରିକ୍ରମା। ଯାତ୍ରାର ପ୍ରଥମ ଦିବସରେ କ'ଣ ହୁଏ? ପ୍ରତି 2 ବର୍ଷକୁ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ଆଜ୍ଞାମାଳ ମିଳିବା ପରେ ଶୁଭାରମ୍ଭ ହୋଇଯାଇଛି। ପରମ୍ପରା ଓ ରୀତିନୀତି ମଧ୍ୟରେ ଆୟୋଜିତ ହେଉଥିବା ବ୍ରହ୍ମପୁରର ଏହି ପ୍ରସିଦ୍ଧ ଯାତ୍ରା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଯାତ୍ରାର ପ୍ରଥମ ଦିବସରେ ମା ବାପାଘର କୁହାଯାଉଥିବା ଦେଶୀ ବେହେରାଙ୍କ ପରିବାର ଦିନ ତମାମ ବିଭିନ୍ନ ପ୍ରକାରର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ରାତ୍ର ସମୟରେ ବାହାରିଥିବା ଶୁଭ ସମୟ ଅନୁଯାୟୀ ଦେଶୀ ବେହେରାଙ୍କର ପତ୍ନୀ ପି ଦେବକୀ ମାଙ୍କୁ ନିମନ୍ତ୍ରଣ କରି ନିଜର ଘରକୁ ଆଣିବା ପାଇଁ ଏକ ଫୁଲ ଚାଙ୍ଗୁଡ଼ି ଧରି ଶୋଭାଯାତ୍ରାରେ ବାହାରିଥିଲେ। ପରେ ମନ୍ଦିରରେ ପହଞ୍ଚିବା ପରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆଳତି କରାଯିବା ସହିତ ଆବାହନ କରାଯାଇଥିଲା। ଏହାପରେ ମାଙ୍କର ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଆଜ୍ଞାମାଳକୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ। ମାଙ୍କର ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଥାଏ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଆଜ୍ଞାମାଳକୁ ପୁଣି ଶୋଭାଯାତ୍ରାରେ ନେଇ ଖଡୁରା ସାହି, ପେଦିବାରୀ ସାହି, ଖାପା ସାହି, ନଡ଼ିଆ ଗୋର୍ଜି ସାହି ଦେଇ ଦେଶୀ ବେହେରା ସାହିରେ ପହଞ୍ଚିଥିଲା। ଏହାପରେ ସେଠାରେ ପ୍ରସ୍ତୁତ କରାଯାଇଥିବା ଆସ୍ଥାୟୀ ମଣ୍ଡପରେ ମାଙ୍କର ଫୁଲ ଚାଙ୍ଗୁଡ଼ିକୁ ସ୍ଥାପନ କରାଯାଇଛି। ଆଜ୍ଞାମାଳକୁ ଦର୍ଶନ କରିବା ପାଇଁ ଦେଶୀ ବେହେରା ସାହିର ଆସ୍ଥାୟୀ ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ମାଙ୍କର ଆଗମନ ସମୟର ଦୃଶ୍ୟ ଦେଖିବା ପାଇଁ ସବୁ ସାହିର ରାସ୍ତା ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମାଙ୍କର ଘଟ ପରିକ୍ରମା। ଆଜ୍ଞାମାଳ ଆସ୍ଥାୟୀ ମନ୍ଦିରରେ ମାଙ୍କୁ ଅବସ୍ଥାପିତ କରାଯାଇଥିବା ବେଳେ ସେଠାରେ ଗୋଟିଏ ଦିନ ବିଶ୍ରାମ ନେବେ। ଏହାପରେ ଆଜ୍ଞାମାଳ ଫୁଲଚାଙ୍ଗୁଡ଼ିରୁ ତୃତୀୟ ଦିବସରେ ଘଟକୁ ହେବେ ରୂପାନ୍ତରିତ, ଯାହାକି ତୃତୀୟ ଦିନର ସନ୍ଧ୍ୟା ଆଳତି ସମୟରେ ଆଜ୍ଞାମାଳ ରୂପାନ୍ତରିତ ହେବା ପରେ ବୁଢ଼ୀ ଠାକୁରାଣୀ ଘଟ ପରିକ୍ରମା ଆରମ୍ଭ ହେବ। ଏହି ସମୟରେ ଭକ୍ତଙ୍କଠାରୁ ମା ଭୋଗ ଗ୍ରହଣ କରିବେ। ମାଙ୍କର ଆଗମନକୁ ଦୃଷ୍ଟିରେ ରଖି ସାହି ସାହିରେ ରଥ ଏବଂ କଳାକୁଞ୍ଜ ନିର୍ମାଣ କରାଯିବା ସହ ଆଲୋକମାଳାରେ ଝଲସି ଉଠିବ ସାରା ସହର। ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 40 ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। ଆସ୍ଥାୟୀ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଲଗାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଅନୁଧ୍ୟାନ କରିବେ। ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍। ଯାତ୍ରାର ମୁଖ୍ୟ ପରିଚାଳକ ତଥା ମାଙ୍କର ବାପା ଯିଏକି ପି ଦୁର୍ଗାପ୍ରସାଦ ଦେଶୀ ବେହେରା କହିଛନ୍ତି, ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ମାଙ୍କୁ ଶାଶୁଘରୁ ବାପଘରକୁ ନେଇ ଆସିଛୁ। ଆସ୍ଥାୟୀ ମନ୍ଦିରରେ ବିରଜିଛନ୍ତି ମା। ଭକ୍ତମାନେ ମାଙ୍କୁ ଅପେକ୍ଷା କରିଥିଲେ। ବାପା ହିସାବରେ ମାଙ୍କୁ ନିମନ୍ତ୍ରଣ କଲି, ବହୁତ ଖୁସି ଲାଗିଲା। ବାପା ହେବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି। ସହରବାସୀ ମଧ୍ୟ ଖୁସି ଅଛନ୍ତି। ବ୍ରହ୍ମପୁରରୁ ଶିଶିର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।